मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣ ସମସ୍ତଙ୍କୁ ଏଇତ ଜୀବନ କାର୍ଯ୍ୟକ୍ରମ ତରଫରୁ ମୁଁ ତିଲନ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ଦିଟା କଥା ଆଜ୍ଞା, ଗୋଟିଏ ସୁଖ ଆଉ ଗୋଟିଏ ଦୁଃଖ। ସୁଖରେ ଥିବା ଲୋକ ଅନେକ ଆନନ୍ଦ ଖୁସିରେ ରହେ, କାରଣ ତା ପାଖରେ ସବୁ ଥାଏ। ସେ ଭାବେ ମୋ ପାଖରେ ଟଙ୍କା ଅଛି ମୁଁ ସୁଖୀ, ମୋ ପାଖରେ କୋଠା ଅଛି ମୁଁ ସୁଖୀ, ମୋର ଗାଡ଼ି ଅଛି ମୁଁ ସୁଖୀ। କିନ୍ତୁ ଟଙ୍କା, କୋଠା, ଗାଡ଼ି, ଧନ ସମ୍ପତ୍ତି ନଥିବା ଲୋକ କୁହେ ମୁଁ ଦୁଃଖୀ। ବାସ୍ତବରେ ଆଜ୍ଞା କଣ ସେଇମାନେ ଦୁଃଖୀ? ଯାହାର ଘର ନାହିଁ ସିଏ କହୁଛି ମୁଁ ଦୁଃଖୀ, ଯାହାର ପୁତ୍ର କନ୍ୟା ନାହିଁ ସିଏ କହୁଛି ମୁଁ ଦୁଃଖୀ, ଯାହାର ପଦ ପଦବୀ ନାହିଁ ସିଏ କହୁଛି ମୁଁ ଦୁଃଖୀ। ନାଇଁ ଆଜ୍ଞା, ଦୁଃଖ ସେତେବେଳେ ଲାଗେ, ଦୁଃଖୀ ଆମେ ତାଙ୍କୁ କହିବା ଯେତେବେଳେ ନିଜର ଲୋକ ନିଜର ଲୋକକୁ ଆଘାତ ଦିଏ, ଜଣେ ନିଜର ଲୋକ ନିଜ ଲୋକକୁ ପ୍ରତାରଣା କରେ, ଗୋଟିଏ ନିଜର ଲୋକ ନିଜ ଲୋକକୁ ଧୋକା ଦିଏ, ସେତେବେଳେ ଦୁଃଖରେ ହୃଦୟଟା ଭାଙ୍ଗି ପଡ଼େ। ଏଇ ଦୁଃଖକୁ ନେଇ ଗୋଟିଏ ଛୋଟିଆ କାହାଣୀ ଆଜ୍ଞା। ଗୋଟିଏ ରାଜମହଲରେ ଅନେକ ଦାସୀ କାମ କରୁଥିଲେ। ଦିନକର ଘଟଣା, ଜଣେ ଦାସୀଙ୍କର ପୁଅ ରାଜମହଲକୁ ଯାଉଥିଲା। ଯିବା ବାଟରେ ରାଣୀଙ୍କ ଝରକା ପାଖରେ ଗୋଟେ ହୀରା ଖଣ୍ଡ ପଡ଼ିଥିଲା। ତାକୁ ହାତରେ ଉଠେଇ ଆଣିଲା। ଚିକଚିକି କରୁଛି, ଜାଣିପାରିଲାନି ଏଟା କଣ। ଅନେକ ଦୂରରେ ଦେଖିଲା ଆଉ ଜଣେ ଦାସୀ କାମ କରୁଛନ୍ତି। ଦୌଡ଼ି ଗଲେ ତାଙ୍କ ପାଖକୁ, ପଚାରିଲେ, ଦେଖିଲ, ଏଟା ରାଣୀଙ୍କ ଝରକା ପାଖରୁ ପାଇଲି, ଏଇଟା କଣ ଚିକଚିକ କରୁଛି? ଦାସୀ ଜଣଙ୍କ ହାତରେ ଦେଖି ଅନୁଭବ କଲେ, ଏଟା ତ ହୀରା ଖଣ୍ଡ ଭଳିଆ ଲାଗୁଛି, ବୋଧେ ରାଣୀ ମାଙ୍କର କୌଣସି ଗହଣାରୁ ଖସି ପଡ଼ିଛି। ପୁଅଟି ବାରମ୍ବାର ପଚାରୁଛନ୍ତି, ଆଜ୍ଞା ଏଟା କଣ ମତେ କହୁନାହାନ୍ତି? କହିଲା, ଆରେ ଏଟା ବା କାଚ ଖଣ୍ଡ, ଏଇଟା ଗୋଟେ କାଚ ଖଣ୍ଡଟା ପଡ଼ିଥିଲା, ତୁ ନେଇକି ଆସିଛୁ, ତୁ ଯା ପଳା, ମୁଁ ଆକୁ ଫିଙ୍ଗି ଦଉଛି, ଆଉ ଉଠେଇବୁନି, ହାତ କଟିଯିବ। ଦାସୀ ସେ ହୀରା ଖଣ୍ଡକୁ ଧରି ଝରକା ପାଖ ବାହାର ଜାଗାକୁ ଫୋପାଡ଼ି ଦେଲେ, ଫିଙ୍ଗି ଦେଲେ। ପୁଅଟି ସେ ଜାଗା ଛାଡ଼ିବା ପରେ ଦାସୀ ଗଲେ, ସେ ହୀରା ଖଣ୍ଡକୁ ହାତରେ ଉଠେଇଲେ, କହିଲେ, ଆରେ ଆକୁ ନେବି, ବଣିଆ ଦୋକାନକୁ ଯିବି, ଆର ପ୍ରକୃତ ମୂଲ୍ୟ କେତେ ହବ ଆଉ ସିଏ କହିବ, ମୋର ବହୁତ ଧନ ସମ୍ପତ୍ତି ହେଇଯିବ, ମୋର ଆଉ ଦୁଃଖ ରହିବନି, ମୋର ଏଥର ସୁଖ ବେଳ ଆସିଲା, ଆକୁ ବିକିବି, ବହୁତ ପଇସା ହବ। ସେ ହୀରା ଖଣ୍ଡକୁ ଧରି ଦାସୀ ଚାଲିଲେ। ଅନେକ ଭାବନା ଭାବୁଥାନ୍ତି ମନ ଭିତରେ। ବଣିଆ ଦୋକାନ ପାଖରେ ଯାଇ ପହଞ୍ଚିଗଲେ। ବଣିଆକୁ କହିଲେ, ଆଜ୍ଞା ଦେଖିଲ ଦେଖିଲ, ଏଇଟା କେତେ ଟଙ୍କା ହବ? ବଣିଆ ଦେଖିଲେ, ଏ ରାଜା ଘର ଦାସୀ। କହିଲା, ଦେଖ ଦେଖ, ଏଟା କେତେ ଟଙ୍କା ହବ? ବଣିଆ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏଇ ତ ବଢିଆ ଚିକ୍ ଚିକ୍ କରୁଛି। ଆଉ ଇଏ ବ୍ୟସ୍ତ ହେଇକି ପଚାରିଲେ, କେତେ ଟଙ୍କା ହବ ମତେ ଟିକେ କୁହନ୍ତୁ। କହିଲା, ଆରେ କାଚ ଖଣ୍ଡଟା, ପାଗିଳି ଟିକେ ତୁ, କାଚ ଖଣ୍ଡଟା ଧରିକି କହୁଛୁ କେତେ ଟଙ୍କା ହବ? ଆଁ? ବଣିଆ ସେଇ କାଚ ଖଣ୍ଡ ଭାବିକି ସେ ହୀରା ଖଣ୍ଡକୁ ଫୋପାଡ଼ି ଦେଲେ ପଦାକୁ। କହିଲେ, ଯା ଏଠୁ। ମନ ଦୁଃଖରେ ଦାସୀ ରାଜମହଲକୁ ଫେରି ଆସିଲେ। ବଣିଆ ଜଣକ ଚାଲି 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 ଜହରି ପାଖରେ ପହଞ୍ଚିଗଲେ। ବହୁତ ପୁରୁଣା ହୀରା କାରିଗର ସେ। ଜହରିକୁ ଦେଖେଇଲେ, କହିଲେ, ଦେଖିଲେ ଆଜ୍ଞା, ଏଟା କେତେ ଟଙ୍କା ହବ, ଆର ମୂଲ୍ୟ କେତେ ହବ? ଜହରି ସେ ହୀରା ଖଣ୍ଡକୁ ହାତରେ ଧରିଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ ତ ବହୁତ ମୂଲ୍ୟବାନ ଜିନିଷ, ଇଏ କୋଉଠୁ ଆଣିଲା? ଏ ତ ଅତି ଉଚ୍ଚ କୋଟିର ଜିନିଷ। ଇଏ ବାରମ୍ବାର ପଚାରୁଛନ୍ତି, ବଣିଆ ପଚାରୁଛନ୍ତି, ଆଜ୍ଞା କୁହନ୍ତୁ କେତେ ଟଙ୍କା ହବ? କହିଲା, କଣ ଏଟା ବା କାଚ ଖଣ୍ଡେ, କେତେ ଟଙ୍କା ହବ କଣ? କାଚ ଖଣ୍ଡ ନେଇକି ଆସିକି ପଚାରୁଛ କେତେ ଟଙ୍କା? ଜହରି ସାଙ୍ଗେ ସାଙ୍ଗେ ସେ ହୀରା ଖଣ୍ଡକୁ ଫିଙ୍ଗି ଦେଲେ। ଘର ବାରଣ୍ଡାରେ ପଡିକି ହୀରା ଖଣ୍ଡ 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 ହେଇଗଲା। ଜହରି ଭାଇ, ଦାସୀ ମତେ ଚିହ୍ନିନି, ସିଏ ମତେ ଫିଙ୍ଗିଦେଲା। ବଣିଆ ମତେ ଚିହ୍ନିନି, ସିଏ ମତେ ଫିଙ୍ଗିଦେଲା। ହେଲେ ଦିନକୁ ଶହ ଶହ ହୀରା କାମ କରୁଥିବା ଜହରି ମତେ ଚିହ୍ନି ବି ନ ଚିହ୍ନିଲା ଭଳି ଫିଙ୍ଗିଦେଲା। ଯେତେବେଳେ ନିଜ ଲୋକ ମତେ ଚିହ୍ନିବା ଲୋକଟା ଫିଙ୍ଗିଦେଲା, ସେଇଥିପାଇଁ ମୁଁ ଖଣ୍ଡ ଖଣ୍ଡ ହେଇଗଲି। ତାଠୁ ବଡ ଦୁଃଖ ଆଉ କଣ ଅଛି? ହଁ ଆଜ୍ଞା, ସଂସାରରେ ଯେତେବେଳେ ନିଜ ଲୋକମାନେ ଚିହ୍ନିକି ନ ଚିହ୍ନିଲା ଭଳି ଦୁଃଖ ଦିଅନ୍ତି, ସେତେବେଳେ ଦୁଃଖରେ କୋହଟା ଫାଟିଯାଏ, ହୃଦୟଟା ଫାଟିଯାଏ। ବନ୍ଧୁ, ଆଉ ଥରେ କହି ରଖୁଛି, ଜୀବନରେ କାହାକୁ ଆଘାତ ଦିଅନ୍ତୁ ନାହିଁ, କାହାକୁ ଧୋକା ଦିଅନ୍ତୁ ନାହିଁ। ସରଳିଆ ମଣିଷକୁ ମଣିଷ ପରି ଚିହ୍ନନ୍ତୁ। ଏ ଦୁନିଆରେ ଅନ୍ୟକୁ ଦୁଃଖ ଦଉଥିବା ଲୋକ କେବେ ସୁଖୀ ହୋଇପାରେ ନା। ଅନ୍ୟକୁ ସୁଖ ଦଉଥିବା ଲୋକର କେବେ ଦୁଃଖ ରୁହେ ନା। ସତରେ ଆଜ୍ଞା, ଏଇତ ଜୀବନ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆପଣଙ୍କ ଅପେକ୍ଷାରେ ପରବର୍ତ୍ତୀ ଏପିସୋଡ। ମୁଁ ଆପଣଙ୍କଠୁ ବର୍ତ୍ତମାନ ବିଦାୟ ନେଉଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।